ପରବର୍ତ୍ତୀ ଖବର ହେଲା, ଯୋଗୀଙ୍କର କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ନମାଜ ପଢ଼ାଯିବ ନାହିଁ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କଡ଼ା ନିର୍ଦ୍ଦେଶ ଏହା ଯେ ରାସ୍ତା ଉପରେ ନମାଜ ପାଠ ମନା। ଉତ୍ତରପ୍ରଦେଶର ରାସ୍ତାମାନଙ୍କରେ ନମାଜ ପାଠ ନ କରିବାକୁ ସିଧା ସିଧା ମନା କରିଦେଇଛନ୍ତି ଯୋଗୀ ସରକାର। କାହିଁକିନା ବକରିଦ ସମୟରେ ମସଜିଦ ଏବଂ ଇଦଗାହ ଗୁଡ଼ିକରେ ପ୍ରବଳ ଭିଡ଼ ହୋଇଥାଏ, ଯାହାଫଳରେ ଲୋକମାନେ ରାସ୍ତା ଉପରେ ବସି ନମାଜ ମଧ୍ୟ ପଢ଼ିଥାନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ ଏବଂ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଯୋଗୀ ସରକାର କେବଳ ନିର୍ଦ୍ଧାରିତ ଧାର୍ମିକ ସ୍ଥଳ ପରିସର ମଧ୍ୟରେ ହିଁ ନମାଜ ପଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମସଜିଦ ଗୁଡ଼ିକରେ ଅଭାବକୁ ଦୂର କରିବା ପାଇଁ ଏକ ଅଭିନବ ଉପାୟ ବାହାର କରାଯାଇଛି। ଏବେ ବକରିଦ ନମାଜ ସିଫ୍ଟ ବା ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ। ଏହାର ଅର୍ଥ ହେଉଛି ଯେ ଯଦି ଗୋଟିଏ ସମୟରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମସଜିଦ ଭିତରେ ସ୍ଥାନ ନ ହୁଏ, ତେବେ ଅଲଗା ଅଲଗା ସମୟ ବ୍ୟବଧାନରେ 2ରୁ 3 ଥର ନମାଜ କରାଯିବ। ଏହାଦ୍ୱାରା କେହି ରାସ୍ତାକୁ ଆସିବେ ନାହିଁ ଏବଂ ସମସ୍ତ ଶୃଙ୍ଖଳିତ ଭାବେ ନିଜର ଧାର୍ମିକ ରୀତିନୀତି ସମ୍ପନ୍ନ କରିପାରିବେ।